ବିଶୁଦ୍ଧ ବିଜ୍ଞାନ ଘନ ସମସ୍ତ ପବିତ୍ର ଆତ୍ମାଙ୍କୁ ମୁଁ ଭକ୍ତି ଅର୍ଘ୍ୟ ଅର୍ପଣ ପୂର୍ବକ ବିନମ୍ର ପ୍ରଣାମ ଜଣାଉଛି। ନମସ୍ତେ। ଜଣେ ସମ୍ରାଟଙ୍କୁ ଦିଆଯାଇଛି ଏକ ଭିକାରୀର ଅଭିନୟ। ଭିକାରୀ ରୋଲ କରିବେ ରାଜା। ଭିକାରୀ ରୋଲ କରିବା ପାଇଁ ହେଲେ ତାଙ୍କୁ ଭିକାରୀ ବେଶଭୂଷାରେ ରଙ୍ଗମଞ୍ଚକୁ ଓହ୍ଲାଇବା ପାଇଁ ପଡ଼ିବ। ତେଣୁ ରଙ୍ଗମଞ୍ଚକୁ ଉଠିଛନ୍ତି ରାଜା ମଧ୍ୟ ଏକ ପୂର୍ଣ୍ଣ ଭିକାରୀର ବେଶରେ। ଗୋଡ଼ରେ ଗୋଟିଏ ଛିଣ୍ଡା ଜୋତା, ଛିଣ୍ଡା ପୋଷାକ ପିନ୍ଧିଛନ୍ତି, ଛିଣ୍ଡା ବ୍ୟାଗଟେ ଧରିଛନ୍ତି, ଭଙ୍ଗା ଥାଳ ଗୋଟେ ମଧ୍ୟ ଧରିଛନ୍ତି। ଏପଟେ ରାଜଦାଣ୍ଡରେ ମଧ୍ୟ ଜଣେ ଭିକାରୀ ଭିକ ମାଗୁଛି, ତାର ବି ଅବସ୍ଥା ସେଇଭଳି। ସେ ବି ଛିଣ୍ଡା ଜୋତା ପିନ୍ଧିଛି, ଛିଣ୍ଡା ବସ୍ତ୍ର ଗୋଟେ ପିନ୍ଧିଛି, ଛିଣ୍ଡା ବ୍ୟାଗଟେ ଧରିଛି, ଛିଣ୍ଡା ଥାଳ ଗୋଟେ ଧରିଛି। ଉଭୟଙ୍କ କ୍ଷେତ୍ରରେ ଦୃଶ୍ୟ ସମାନ। ରାଜା ଭିକାରୀର ଅଭିନୟ କରୁଛନ୍ତି ରଙ୍ଗମଞ୍ଚରେ ଏବଂ ରାଜଦାଣ୍ଡର ଭିକାରୀ ଯିଏ ଭିକ ମାଗୁଛି, ଉଭୟଙ୍କ କ୍ଷେତ୍ରରେ ଦୃଶ୍ୟ ସମାନ। କାରଣ ରାଜାଙ୍କର ଛିଣ୍ଡା ଜୋତା, ୟାଙ୍କର ବି ଜୋତା ଛିଣ୍ଡା, ତାଙ୍କର ଛିଣ୍ଡା ପୋଷାକ, ଆଙ୍କର ବି ଛିଣ୍ଡା ପୋଷାକ, ଏବଂ ତାଙ୍କର ଛିଣ୍ଡା ବ୍ୟାଗ୍ ଗୋଟେ, ଭିକାରୀ ମଧ୍ୟ ଛିଣ୍ଡା ବ୍ୟାଗ୍, ଏବଂ ରାଜା ଯିଏ ଅଭିନୟ କରୁଛନ୍ତି ଭିକାରୀ ବେଶରେ, ସିଏ ବି ଗୋଟେ ଭଙ୍ଗା ଥାଳ ଧରିଛନ୍ତି, ଏବଂ ଯିଏ ଭିକାରୀ ରାଜଦାଣ୍ଡରେ ସତକୁ ସତ ଭିକ ମାଗୁଛି, ସିଏ ବି ଗୋଟିଏ ଭଙ୍ଗା ଥାଳ ଧରିଛି ହାତରେ। ଶବ୍ଦ ମଧ୍ୟ ଉଭୟ ପକ୍ଷରେ ସମାନ। ଯିଏ ରାଜା ହେଇକରି ମଞ୍ଚରେ ଯିଏ ଭିକାରୀର ଅଭିନୟ କରି ଭିକ ମାଗୁଛନ୍ତି, ସିଏ ବି ଦ୍ୱାର ଦ୍ୱାର ବୁଲିକରି ରଙ୍ଗମଞ୍ଚରେ ଭିକ ମାଗୁଛନ୍ତି, ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି। ଆଉ ଯିଏ ରାଜଦାଣ୍ଡରେ ଭିକ ମାଗୁଛି, ସିଏ ବି ସେଇ ଗୋଟିଏ ଶବ୍ଦ ଉଚ୍ଚାରଣ କରୁଛି, ଭିକ୍ଷାଙ୍ଗ ଦେହି ଭିକ୍ଷାଙ୍ଗ ଦେହି। ଦୃଶ୍ୟ ଉଭୟ ସ୍ଥଳରେ ସମାନ। ରାଜା ଯିଏ ଅଭିନୟ କରିଛନ୍ତି ଭିକାରୀ ବେଶରେ, ତାଙ୍କର ବେଶଭୂଷା ଏବଂ ଶବ୍ଦ ଯାହା, ଯିଏ ରାଜ ଦାଣ୍ଡରେ ବୁଲି ବୁଲି ଦ୍ୱାର ଦ୍ୱାର ସତକୁ ସତ ଭିକ୍ଷା ମାଗୁଛି, ତାଙ୍କର ବେଶଭୂଷା ଏବଂ ଶବ୍ଦ ମଧ୍ୟ ସେଇଆ। ଏ ବେଶଭୂଷା ଏବଂ ଶବ୍ଦ ଉଭୟ କ୍ଷେତ୍ରରେ ସମାନ ହେଲେ ମଧ୍ୟ କେତେ ଆକାଶ ପାତାଳର ଫରକ। ରାଜା ଯିଏ ଭିକାରୀର ଅଭିନୟ କରୁଛନ୍ତି, ସେ ଭିକାରୀ ଅଭିନୟ କରି ପୂର୍ଣ୍ଣ ସୁଖୀ ଅଛନ୍ତି, କିନ୍ତୁ ଯିଏ ରାଜଦାଣ୍ଡରେ ଭିକ ମାଗୁଛି, ସିଏ ସମ୍ପୂର୍ଣ୍ଣ ଦୁଃଖୀ। କେତେ ଆକାଶ ପାତାଳର ପାର୍ଥକ୍ୟ ବାସ୍ତବରେ ରହିଛି। କାହିଁକି? ଯଦି ବା ଦୃଶ୍ୟ ସମାନ, ଶବ୍ଦ ସମାନ, ଅବସ୍ଥା ସମାନ, ଉଭୟ ତ ଦୁଃଖୀ ହେବା କଥା, କିନ୍ତୁ ଗୋଟିଏ କ୍ଷେତ୍ରରେ ରାଜା ସମ୍ପୂର୍ଣ୍ଣ ସୁଖୀ, ଅପର କ୍ଷେତ୍ରରେ ଭିକାରୀଟିଏ ସମ୍ପୂର୍ଣ୍ଣ ଦୁଃଖୀ। ଏହାର କାରଣ କ'ଣ? କାରଣ ସମ୍ରାଟ ଜାଣନ୍ତି ଯେ ସେ ସମ୍ରାଟ ବୋଲି, ଏ ଭିକାରୀ ହେଉଛି ତାଙ୍କର ଏକ ଅଭିନୟ ମାତ୍ର। ଠିକ୍ ସେଇଭଳି ଏ ସଂସାର କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ଆମେ ବୁଝି ନାହାନ୍ତି ଯେ ଆମେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, ଏ ପ୍ରତ୍ୟେକ ଆମେ ଅଭିନୟ କରିବା ପାଇଁ ଆସିଛନ୍ତି, ଆମକୁ ଏକ ଏକ ରୋଲ୍ ଦିଆଯାଇଛି, ପ୍ରତ୍ୟେକ ଏ ଅଭିନୟକୁ ଫୁଟାଇବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ତୁମେ ସ୍ୱୟଂ ସମ୍ରାଟ ସ୍ୱରୂପ ବା ଆତ୍ମା ସ୍ୱରୂପ ବୋଲି ବୋଧ କରିନାହଁ, ସେ ପର୍ଯ୍ୟନ୍ତ ରାଜଦାଣ୍ଡିର ଭିକାରୀ ଯେମିତି ଭିକ ମାଗି ଦୁଃଖୀ ହେଉଥିଲା, ଆମେ ସେମିତି ଦୁଃଖୀ ହେବା। ବାସ୍ତବରେ ଦୁଃଖକୁ ଏଡ଼େଇବା ଠାରୁ ୟାଠାରୁ ବଳି ପନ୍ଥା ପ୍ରାୟତଃ ଆଉ ସଂସାରରେ ବେଦାନ୍ତ ବ୍ୟତିରେକ କେହି ଦେଇନାହାନ୍ତି। ଦୁଃଖକୁ ଏଡ଼େଇବାର ଏକମାତ୍ର ପନ୍ଥା ଆମ ପ୍ରତ୍ୟେକଙ୍କୁ ବୁଝିବାକୁ ପଡ଼ିବ। ମୁଁ ଯେଉଁ ଅବସ୍ଥା, ମୁଁ ଦରିଦ୍ର ହୁଏ, ନିଷ୍ପେଷିତ ହୁଏ, ରୋଗୀ ହୁଏ, ପଛୁଆ ହୁଏ, ଯାହା ବି ହୁଏ ନା କାହିଁକି, ମୋତେ ଚତୁର୍ଦିଗର ଅବସ୍ଥା କଦାପି ଦୁଃଖ ଦେଇପାରିବ ନାହିଁ। କାରଣ ପରମାତ୍ମାଙ୍କର କୃପାରୁ ମୋତେ ଏ ରଙ୍ଗମଞ୍ଚରେ ଅଭିନୟ କରିବାର ଏକ ସୁଯୋଗ ପ୍ରାପ୍ତ ହେଇଛି। ମୁଁ ଯଦି ଏ ଅଭିନୟଟାକୁ ସୁନ୍ଦର ଭାବରେ ଫୁଟେଇ ଦିଏ, ରାଜା ରାଜ ଦରବାରରେ ବା ରାଜମଞ୍ଚରେ ଯେମିତି ଭିକାରୀର ଅଭିନୟ କରି ସୁଖୀ ହେଉଥିଲେ, ମୁଁ ବି ମୋର ଦରିଦ୍ରର ଅବସ୍ଥା ବା ଆହୁରି ରୋଗୀର ଅବସ୍ଥା ବା ଇତ୍ୟାଦି ଇତ୍ୟାଦି, ମୋତେ ଯାହାକି ମୋର ଯେଉଁ ଅବସ୍ଥା ମୋତେ ଦୁଃଖ ଦେଉଛି, ଏ ଅବସ୍ଥାକୁ ମୁଁ ଯଥାର୍ଥରେ ଫୁଟେଇ ଦେଲେ ସେତେବେଳେ ମୁଁ ସୁଖୀ ହେବି। କାରଣ ମୁଁ ଆତ୍ମା ସ୍ୱରୂପ। ନିଜର ସ୍ୱରୂପକୁ ଉପଲବ୍ଧି କରିଗଲେ ଜାଣିବ ଯେ ତୁମେ ହେଉଛ ସମ୍ରାଟ ସ୍ୱରୂପ। ବେଦାନ୍ତ ଆମକୁ କହେ ଯେ ଯଦଭୟା ଦ୍ୱାତି ବାତୋ ଅପି ସୂର୍ଯ୍ୟ ସ୍ତପତି ଯଦଭୟାତ ବର୍ଷନ୍ତି ତୋୟଦାହ କାଳେ ପୁଷ୍ପନ୍ତି ତରବ ବନେ କାଳମ କାଳୟତେ କାଳେ ମୃତ୍ୟୁର ମୃତ୍ୟୁର ଭିୟ ଭୟಂ ବେଦାନ୍ତ ବେଦ୍ୟ ଭଗବାନ ଯତତ ଶବ୍ଦ ପଲକ୍ଷିତ ସର୍ବେ ଦେବାଶ୍ଚ ଦେବ୍ୟଶ୍ଚ ତନ୍ମୟ ସୁରବନ୍ଦିତେ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତମ ତନ୍ମୟଂ ସକଳମ ଜଗତ। ମୁଁ ସେଇ ପବିତ୍ର ଆତ୍ମା, ଏ ଅନନ୍ତ ଜଗତ ମୋର ଆଜ୍ଞାରେ ପରିଚାଳିତ ହେଉଛି। ସୂର୍ଯ୍ୟ ମଧ୍ୟ ମୋରି ଆଜ୍ଞାରେ ଉଦୟ ହେଉଛି, ପବନ ମଧ୍ୟ ମୋରି ଆଜ୍ଞାରେ ପ୍ରବାହିତ ହେଉଛି, ଅଗ୍ନି ମଧ୍ୟ ମୋରି ଆଜ୍ଞାରେ ପ୍ରଜ୍ୱଳିତ ହେଉଛି, ଆକାଶରେ ବାୟୁମଣ୍ଡଳ ମଧ୍ୟ ମୋରି ଆଜ୍ଞାରେ ଇତସ୍ତତ ଭବମାନ ହେଉଛନ୍ତି ଏବଂ ଅରଣ୍ୟରେ ବୃକ୍ଷ ଗୁଡ଼ିକ ପୁଷ୍ପିତ ପଲ୍ଲବିତ ହୋଇ ନବ ନବ ଫଳଧାରଣ କରୁଅଛନ୍ତି, ଏହା ସେ ଆତ୍ମାର ଆଜ୍ଞାରେ, ମୋର ଆଜ୍ଞାରେ। ଏ ସଂସାରର ମୁଁ ହେଉଛି କେନ୍ଦ୍ର, ଆତ୍ମା ହେଉଛି ଅନନ୍ତ ଜଗତର କେନ୍ଦ୍ର। ଏହା ସୂର୍ଯ୍ୟର କେନ୍ଦ୍ର, ଚନ୍ଦ୍ରର କେନ୍ଦ୍ର, ଏ ଅନନ୍ତ ଜଗତ, ନିହାରିକାମୟ ଅନନ୍ତ ଜଗତର କେନ୍ଦ୍ର ହେଉଛି ସେଇ ଆତ୍ମା, ଯାହାକି ମୋଠୁ ଅଭିନ୍ନ। ମୁଁ ହିଁ ସେଇ ପବିତ୍ର ଆତ୍ମା। ମୋତେ ପୁଣି ଏ ଅବସ୍ଥା କ'ଣ ଦୁଃଖ ଦେବ? ଏ କଦାପି ଦରିଦ୍ରର ଅବସ୍ଥା, ଭିକାରୀର ଅବସ୍ଥା, ରୋଗୀର ଅବସ୍ଥା ବା ଦାରିଦ୍ରତାର ଅବସ୍ଥା ମୋତେ କଦାପି ଦୁଃଖ ଦେଇପାରିବ ନାହିଁ, କାରଣ ଏହା ଏ ଆତ୍ମା ସମ୍ମୁଖରେ ଏକ ଏକ ଅଭିନୟ। ରାଜା ଯେମିତି ରାଜ ଦରବାରରେ ବା ରାଜ ମଞ୍ଚରେ ଅଭିନୟ କରୁଥିଲେ। ଆମେ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ପଡ଼ିବ, ଆମର ଏଇ ଦାରିଦ୍ରତାର ଅବସ୍ଥା ବା ଭିକ୍ଷୁକର ଅବସ୍ଥା ବା ଦୁଃଖର ଅବସ୍ଥା ହେଉଛି ଏକ ଏକ ଅଭିନୟ। ଏହାକୁ ଅଭିନୟ ବୋଲି ଆମେ ସ୍ୱୀକାର କରିନେଲେ ଆମେ ପ୍ରତ୍ୟେକ ଅଭିନୟକୁ ଭଲ ଭାବରେ ଫୁଟାଇବା ପାଇଁ ପଡ଼ିବ। ଯେ ଯେଭଳି ଭାବରେ ଫୁଟେଇ ଦିଏ, ସେଭଳି ଭାବରେ ତା'ର ଫିଲ୍ମ ହିଟ୍ ହେଇଯାଏ, ସେତେବେଳେ ସେ ପରମାତ୍ମା ସୁଖୀ ହୁଅନ୍ତି। କେବଳ ଏତିକି ମାତ୍ର ପାର୍ଥକ୍ୟ ଯେ ରାଜା ଯେତେବେଳେ ରଙ୍ଗମଞ୍ଚରେ ଅଭିନୟ କରୁଥିଲେ, ସେଥିରେ ଅଭିନୟ କରୁଥିଲା ଜଣେ, ଦର୍ଶକ ଥିଲେ ଅନେକ। ଅନେକ ଦର୍ଶକଙ୍କ ଭିତରେ ଜଣେ ଭିକାରୀର ଅଭିନୟ କରି ଅନେକଙ୍କୁ ଖୁସି କରୁଥିଲା। କିନ୍ତୁ ଏ ସଂସାର ରଙ୍ଗମଞ୍ଚରେ ଟିକିଏ ବିପରୀତ, ପ୍ରତ୍ୟେକ ଏଠି ଅଭିନୟ କରିବା ପାଇଁ ପଡ଼ିବ। ସଂସାରରେ କିଏ ଧନୀ ରୂପରେ, କିଏ ଦରିଦ୍ର ରୂପରେ, କିଏ ମୂର୍ଖ ରୂପରେ, କିଏ ପଣ୍ଡିତ ରୂପରେ, କିଏ ଜ୍ଞାନୀ ରୂପରେ, କିଏ ଅଜ୍ଞାନୀ ରୂପରେ, କିଏ ଦୁଃଖୀ ରୂପରେ, କିଏ ସୁଖୀ ରୂପରେ, କିଏ ପିତା ରୂପରେ, କିଏ ପୁତ୍ର ରୂପରେ, କିଏ ସାମନ୍ତ ରୂପରେ, କିଏ ବା ସେବକ ରୂପରେ, କିଏ ସାଧୁ ରୂପରେ ଅଥବା କିଏ ଚୋର ରୂପରେ, ଏ ପ୍ରତ୍ୟେକଙ୍କୁ ନିଜ ନିଜର ଅଭିନୟ ସାରିବା ପାଇଁ ପଡ଼ିବ। କିନ୍ତୁ ଏ ଅଭିନୟ ପ୍ରତ୍ୟେକଙ୍କୁ କରିଲେ ମଧ୍ୟ ଏଠି ଦର୍ଶକ ହେଉଛନ୍ତି ଜଣେ, ସେଠି ଦର୍ଶକ ଜଣେ, ଦର୍ଶକ ହେଉଛି ସମସ୍ତେ, ଅଭିନୟ ଜଣେ କରୁଥିଲା। କିନ୍ତୁ ସଂସାର ରଙ୍ଗମଞ୍ଚରେ ଟିକିଏ ବିପରୀତ, ପ୍ରତ୍ୟେକ ହେଉଛନ୍ତି ଜଣେ ଜଣେ ଅଭିନୟକର୍ତ୍ତା ବା ଅଭିନୟକାରୀ, କିନ୍ତୁ ଦର୍ଶକ ଜଣେ ସେଇ ପରମାତ୍ମା। ସିଏ ତୁମର ରୋଲକୁ ଦେଖିବା ପାଇଁ ନିତ୍ୟ ଅନବରତ ତାଙ୍କର ନେତ୍ରକୁ ଫିଟେଇକିରି ରଖିଛନ୍ତି। ତୁମେ ଯେମିତି ଅଭିନୟ କରିବ, ସେ ସେମିତି ଖୁସି ହେବେ। ଚିନ୍ତା କର ଯେ ରଙ୍ଗମଞ୍ଚରେ ମୋତେ ଯେଉଁ ଅଭିନୟଟେ ଦିଆଯାଇଛି, ମୁଁ ଆକୁ ଯଥାର୍ଥ ରୂପରେ ଫିଟେଇ ଦେବି। ହୁଏତ ମୁଁ ଦରିଦ୍ର ହେଇପାରେ, ହୁଏତ ଦୁଃଖୀ ହେଇପାରେ, ହୁଏତ ଅନ୍ୟ କ'ଣ ହେଇପାରେ, ଯେମିତି କୌଣସି ବାହ୍ୟ ଅବସ୍ଥା ମୋ ମନ ଭିତରେ ତିଳେ ମାତ୍ର ପ୍ରଭାବ ନ କରି ପକାଇପାରେ, କାରଣ ମୁଁ ଏଠି ଅଭିନୟ କରିବି ମାତ୍ର। ଆଉ ଏଭଳି ଅଭିନୟ କରିବି ଯେମିତି ଦରିଦ୍ରତାର ସ୍ୱରୂପ ମୋ ଭିତରେ ପୂର୍ଣ୍ଣ ରୂପରେ ଫୁଟି ଉଠିବ, ଯେମିତି ଦୁଃଖର ଅବସ୍ଥା ମୋ ଭିତରେ ଦେଇ ପୂର୍ଣ୍ଣ ରୂପରେ ଫୁଟି ଉଠିବ ଏବଂ ଦର୍ଶକ ବା ସାକ୍ଷୀ ରୂପରେ ବସିଥିବା ପରମାତ୍ମା ମୋର ଅଭିନୟକୁ ଦେଖି ନିଶ୍ଚୟ ସୁଖୀ ହେବେ, ତାଳି ମାରିବେ, ମୋତେ ପୁରସ୍କୃତ ହେବେ। ସେତେବେଳେ ଯାଇ ମୁଁ ସୁଖୀ ହେବି, ତା ପୂର୍ବରୁ କଦାପି ନୁହେଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଦର୍ଶନର କଥାବସ୍ତୁ ନେଇକି ଆମେ ଆସିବା। ନମସ୍ତେ।
କଥାମୃତ।